Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଲମାର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ତେବେ ଆସନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ। ପ୍ରଥମେ ମୁଁ ଡାଲି ରଖିଛି, ଡାଲି 100 ଗ୍ରାମ ଡାଲି ରଖିଛି। ପରିବାରେ ମୁଁ ଏଠି ଆଳୁ ନେଇଛି, ପୋଟଳ, କଖାରୁ, ଜହ୍ନି, ବିନ୍ସ, ଭଣ୍ଡା, ଅମୃତଭଣ୍ଡା ନେଇଛି। ଆପଣ ଚାହିଁଲେ ଏଥିରେ ଲାଉର ୟୁଜ୍ କରିପାରିବେ, ଲାଉ ବି ପକାଇ ପାରିବେ। ଏଥିପାଇଁ ମୁଁ ମସଲାରେ ରଖିଛି 1 ଟେବୁଲ୍ ସ୍ପୁନ୍ ଚଣା ଡାଲି, 1 ଟି ସ୍ପୁନ୍ ହରଡ଼ ଡାଲି, 2ଟା ଶୁଖିଲା ଲଙ୍କା, ଗୋଲମରିଚ 10-15ଟା ଗୋଲମରିଚ, ଧନିଆ 1 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ଡାଲଚିନି 1 ଇଞ୍ଚ ଆଉ ଅଧା ଇଞ୍ଚର ଡାଲଚିନି, ମେଥିଟା ମୁଁ ରଖିଛି ଏଠି 1/4 ଟି ସ୍ପୁନ୍। ଏଠି ମୁଁ ରଖିଛି ଅଳ୍ପ କିଛି ତେନ୍ତୁଳି, ମାନେ ଫାଳେ ଲେମ୍ବୁର ସାଇଜ୍ର ତେନ୍ତୁଳି ଏଠି ରଖିଛି। ଏଠି ମୁଁ କିଛି ନଡ଼ିଆ କୋରା ନେଇଛି। ପ୍ରେସର୍ କୁକର୍ ବସେଇକିରି ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି। ପାଣି ସେଥିରେ ମୁଁ ଧୋଇକି ରଖିଥିବା ହରଡ଼ ଡାଲିକୁ ପକାଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ତାକୁ ଅଧା ସିଝେଇ, ଡାଲିଟାକୁ ଆମେ ଅଧା ସିଝେଇବା, ପୁରା ସିଝେଇବାନି। ଏଥିରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। କଡ଼େଇଟା ଗରମ ହେଲାଣି। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲି। ତେଲଟା ହାଲକା ଗରମ ହେଲେ ମୁଁ ରଖିଥିବା ଡାଲି ଗୁଡ଼ାକ ପକାଇଦେବି, ଚଣା ଡାଲି ଆଉ ହରଡ଼ ଡାଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଥିବା, ଲୋ ଟୁ ମିଡ଼ିୟମରେ ରଖିଥିବା। ଏଥର ସବୁ ମସଲାକୁ ପକାଇଦେବା, ଲଙ୍କା ପକାଇଦେବା। ମସଲାକୁ ପକାଇକି ହାଲକା ଭାଜିବା। ଟିକେ ଡାଲିର କଲର୍ ଚେଞ୍ଜ ହେଇ ଆସିଲେ, ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ନଡ଼ିଆ କୋରାକୁ ପକାଇଦେବା। ଏଥର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ନଡ଼ିଆ କୋରା ପକାଇଦେବା। ଏଥର ନଡ଼ିଆ କୋରାକୁ ପକାଇକି 1 ମିନିଟ୍ ଯାଏଁ ଭାଜିକିରି ତାକୁ କାଢ଼ି ନେବା। ଏଥର ସବୁ ଭଲସେ ଭାଜି ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେଇକି ଏ ମସଲା ଗୁଡ଼ାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଥର ଡାଲିଟାକୁ ମୁଁ ଅଧା ସିଝେଇକି ରଖିଦେଲି, ଗ୍ୟାସ୍ ଅଫ୍ କରିଦେଲି, ପ୍ରେସର୍ କୁକର୍ ଢାଙ୍କୁଣୀ ଖୋଲିଦେଲି। ଏପଟେ ସେଇ ସେମ୍ କଡ଼େଇରେ ମୁଁ ତେଲ ପକାଇଦେବି, 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବି। ତେଲ ପକାଇକି ପ୍ରଥମେ ପରିବା ତକ ଭାଜି ନେବା। ଏଥର ପରିବାଟାକୁ ଭାଜି ନେବା। ମସଲାଟା ଥଣ୍ଡା ହେଇଗଲାଣି। ମସଲା ଗୁଡ଼ାକୁ ଗ୍ରାଇଣ୍ଡର ଜାର୍ରେ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ମସଲାରେ ତେନ୍ତୁଳି ପକାଇଦେବା, ସବୁ ଗୋଟେ ପେଷ୍ଟ ବନେଇଦେବା। ଏଥର ପରିବାଟା ଭାଜି ହେଇ ଆସିଲାଣି। ଏଥର ରଖିଥିବା ଟମାଟୋକୁ ପକାଇଦେବି। ଲୁଣ ପକାଇଦେବି। ଡାଲିରେ ଲୁଣ ଦେଇଥିଲି, ତେଣୁକରି ଟେଷ୍ଟ ଅନୁଯାୟୀ ଏଥର ଲୁଣଟା ଦେଇଦେବି। ଲୁଣ ଦେଇଦେଲେ ହଳଦୀ ଗୁଣ୍ଡଟା ଦେଇଦେବା। ଏଥର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟାକୁ ପକାଇଦେବା। ଏଥର ମସଲା ପାଣିଟା ଦେଇଦେବା ଧୋଇକିରି। ଏଥର ମସଲାଟାକୁ ପରିବା ସହ ମିଶାଇଦେବା ଭଲସେ। 2 ମିନିଟ୍ ଯାଏଁ ଆମେ କଷି ନେବା। ଏଥର 2 ମିନିଟ୍ ଯାଏଁ ଆମେ କଷି ସାରିଲେଣି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି। ଯେତେ ଏଇଟା କଷି ହେଉଛି ମସଲାଟା, ତାର ବଢ଼ିଆ ଫ୍ଲେଭର୍ ଆସୁଛି। ବିନା ପିଆଜ ରସୁଣରେ ଆପଣ ଚାହିଁଲେ ଏହାକୁ ଓଷା ବ୍ରତରେ ଖାଇପାରିବେ। ଏଥର କଷି ହେଇଗଲାଣି। ରଖିଥିବା ସିଝା ଡାଲିରେ ଏଟାକୁ ପକାଇଦେବା।
ବଏଲ୍ କରି ସିଝେଇକିରି ଡାଲିଟା ରଖିଦେଇଥିଲି ଅଧା ସିଝା କରିକି। ଏଥର ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ଟା ବସେଇଦେଲି। ସେଥିରେ କଷା ହେଇଥିବା ପରିବାକୁ ସବୁ ପକାଇଦେବା। ସବୁ ପରିବାକୁ ପକାଇଦେଲି, ଯେଉଁଟା ମସଲା ସହିତ କଷିଥିଲି ତାକୁ ଅଧା ସିଝା ହେଇଥିବା ଡାଲିରେ ପକାଇଦେଲି। ଏଥର ପ୍ରେସର୍ କୁକର୍ର ଲିଡ଼୍ଟାକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟା ସିଝିଗଲାଣି, ଆମେ ୟାକୁ ତଡ଼କା ଦେଇଦେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ତଡ଼କା ପ୍ୟାନ୍ ବସେଇ ଦେଇଛି। ତେଲ ଦେଇଦେବା। ତେଲ ଦେଇଦେଲି, ତେଲଟା ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେବି। ସୋରିଷଟା ଫୁଟିଗଲା। ଏଥର ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ରଖିଛି, ସେଟା ପକାଇଦେବି। ଗ୍ୟାସଟା ଅଫ୍ କରିଦେବି। ଏଥିରେ ଅଳ୍ପ ହେଙ୍ଗୁ ଟିକେ ଦେଇଦେବା। ଗ୍ୟାସ୍ ଅଫ୍ କରିକି ହିଁ ହେଙ୍ଗୁଟା ଦେବା, କାହିଁକିନା ନହେଲେ ହେଙ୍ଗୁଟା ପୋଡ଼ିଯିବ, ପିତା ଲାଗିବ। ଏଥର ତରକାରୀଟା ଡାଲିରେ ଦେଇକି ଡାଲିଟା ଘୋଡ଼େଇ ଦେବା। ଏଥିରେ ଅଳ୍ପ ଟିକେ ଗୁଡ଼ ଦେଇଦେବା। ଗ୍ୟାସ୍ ଅଫ୍ କରିଦେଇଛେ। ଗୁଡ଼ଟା ଦେଇ ଗୋଳେଇ ଦେବା, ସେ ଗରମରେ ସେଟା ମେଲ୍ଟ କରିଯିବ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଡାଲମା। ଏହାକୁ ମୁଁ ଥାଳି ସହ ସର୍ଭ କରିଛି, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏଟାକୁ ଆପଣ ଚାହିଁଲେ ଓଷା ବ୍ରତରେ ଖାଇପାରିବେ। ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।